କ୍ରାଇମ୍ କ୍ୟାପିଟାଲ ହାତରେ ଏକ୍ସକ୍ଲୁସିଭ ଭିଡିଓ। ଲେଡି ଲୁଟେରା ମୁସ୍କାନର ମଉଜ ଭିଡିଓ ଭାଇରାଲ। ଲୁଟ୍ ଟଙ୍କାରେ ବୟଫ୍ରେଣ୍ଡ ସହ ମସ୍ତି କରୁଥିଲା ମୁସ୍କାନ। ଆପଣ ଭୁବନେଶ୍ୱର ଷ୍ଟେସନ ଆସୁଛନ୍ତି କି? ଯଦି ଆସିଛନ୍ତି, ତେବେ କୌଣସି ଯୁବତୀଙ୍କ ଇଶାରାରେ ଫସିଯାଆନ୍ତୁ ନାହିଁ, ନଚେତ୍ ନିଶା ଦେଇ ଆପଣଙ୍କ ଠାରୁ ଲୁଟି ପାରନ୍ତି ମାୟାବିନୀ। ଲେଡି ଲୁଟେରା ମୁସ୍କାନର ଭିଡିଓ ଏବେ ସାମ୍ନାକୁ ଆସିଛି। ଲୁଟ୍ ଟଙ୍କାରେ ଅୟସ କରୁଥିଲା ମୁସ୍କାନ, ଯାହାର ଏକ୍ସକ୍ଲୁସିଭ ଭିଡିଓ ଲାଗିଛି କ୍ରାଇମ୍ କ୍ୟାପିଟାଲ ହାତରେ। ଏକାଧିକ ଯୁବକଙ୍କ ସହ ରିଲ୍ସ କରୁଥିଲା ମୁସ୍କାନ। ଲଣ୍ଡା ଗ୍ୟାଙ୍ଗ ତିଆରି କରି ଲୁଟ୍ କରୁଥିବା ମାୟାବିନୀ ମୁସ୍କାନର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ସୁନ୍ଦରୀ ମୁସ୍କାନର ଅନ୍ୟ ଜଣେ ସହଯୋଗୀକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତଙ୍କ ନାଁ ଚିଣ୍ଟୁ ମହାନ୍ତି। ଚିଣ୍ଟୁକୁ ଖାରବେଲ ନଗର ଥାନା ପୋଲିସ ବିଜେପି ନଗରରୁ ଗିରଫ କରିଛି। ମୁସ୍କାନ ରାଜଧାନୀର ଏକାଧିକ ଡ୍ୟାନ୍ସ ବାର୍ରେ ନାଚୁଥିଲା। ନାଚିବା ସମୟରେ ବାର୍କୁ ଯାଉଥିବା ବଡ଼ବଡ଼ିଆଙ୍କୁ ନିଜ ରୂପରେ ଫସାଉଥିଲା। ସେମାନଙ୍କଠାରୁ ଟଙ୍କା ଆଦାୟ କରୁଥିଲା। ଭୁବନେଶ୍ୱର ତଥା ଭୁବନେଶ୍ୱର ବାହାର ଜିଲ୍ଲାର କେତେକ ବ୍ୟବସାୟୀ, ଧନୀ ଶ୍ରେଣୀର ଯୁବକ ମୁସ୍କାନ ଜାଲରେ ଫସି ଯାଇଥିଲେ। ମୁସ୍କାନ ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲା। କିନ୍ତୁ ଗତ କିଛି ମାସ ହେଲା ମୁସ୍କାନ ପାଇଁ ଡ୍ୟାନ୍ସ ବାର୍ ବାଟ ବନ୍ଦ ହୋଇଯିବା ପରେ ଲୁଟପାଟ ଆରମ୍ଭ କରିଦେଇଥିଲା। ଟ୍ରେନ୍ ଯାତ୍ରୀଙ୍କୁ ଟାର୍ଗେଟ କରି ଲୁଟ୍ କରୁଥିଲା। ଫିଲ୍ମି ଷ୍ଟାଇଲରେ ଯାତ୍ରୀଙ୍କୁ ନିଜ ରୂପରେ ଫସାଉଥିଲା। ପାଖକୁ ଡାକିବା ପରେ ସେମାନଙ୍କ ପାଖରୁ ସହଯୋଗୀଙ୍କ ସହାୟତାରେ ଟଙ୍କା, ମୋବାଇଲ ଫୋନ୍, ଦାମୀ ଜିନିଷ ଲୁଟୁଥିଲା। ପାଟି ଖୋଲିଲେ ଇଜ୍ଜତ ନେବାର ଭୟ ଦେଖାଉଥିଲା। ସରକାରୀ ଚାକିରିଆ କିମ୍ବା ଅନେକ ଯାତ୍ରୀ ଲୋକଲଜ୍ଜା ଭୟରେ ମୁହଁ ଖୋଲୁନଥିଲେ କି ଅଭିଯୋଗ କରୁନଥିଲେ। କାନମୁଣ୍ଡ ଆଉଁସି ଘରକୁ ଫେରୁଥିଲେ। ଗତ ବର୍ଷ ଭିତରେ, ତେବେ ଏହି ବର୍ଷକ ଭିତରେ ମୁସ୍କାନକୁ ତିନିଥର ଗିରଫ କରିଛି କମିଶନରେଟ୍ ପୋଲିସ। ଖୁବ୍ ଶୀଘ୍ର ରିମାଣ୍ଡକୁ ଆଣିବା ପାଇଁ ଯୋଜନା କରୁଛି police. Bureau report, crime capital.